ନମସ୍କାର ଜଗନ୍ନାଥ, ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍ରେ। ଦିନର 11:30ରେ ଦୁଇ ଜଣ ଯାକ ଯିବାର ଥିଲା ଆଜି କଲେଜ। ତ ଆଗରେ ଆକାଶ, ତାପରେ ମୁଁ, ଦୁଇ ଜଣ ଯାକ ବାହାରି ପଡ଼ିଲୁ କଲେଜ ଯିବା ପାଇଁ। ତ ରାସ୍ତାରେ ଦେଖିଲୁ ଏତେ ପ୍ରବଳ ଜୋରରେ ଖରା ହେଉଥିଲା ଭାଇ, ଆପଣ ବିଶ୍ୱାସ ହିଁ କରିପାରିବେନି ଏତେ ଜୋରରେ ଖରା। ଶୀଘ୍ର ଶୀଘ୍ର ସାଇକେଲ ଚଲାଇ ପହଞ୍ଚିଗଲୁ ଆମେ କଲେଜରେ। ତ କିଛି ସମୟ ପରେ ସିଏ ଚାଲିଲା ଭାଇ ତା କାମରେ, ତା କାମରେ ଆସିଥିଲି ମୁଁ ତା ସହିତ ମିଶିକିରି। ତାପରେ କାମ ଫାମ ସରିଲା, ତାକୁ କହିଲି ମୁଁ କଲେଜ ଆଗରେ ଗୋଟେ ଭିଡ଼ିଓ ବନା ବୋଲେ, ସେ ମୋର ବନେଇ ଦେଇଛି ଗୋଟେ ପ୍ରକାର ରିଲ୍ସ। ତାପରେ ସେ ରିଲ୍ସ ବନାବନି ସରିଲା, ସେଥିରେ ହସ ଗମତ ସରିଲା ପରେ ବାଟରେ ଆସିଲାରୁ ଏତେ ଖରା ହେଉଥିଲା ଯେ କିଛି ପିଇବାକୁ ଆଜି ଇଚ୍ଛା ହେଲା। ତାପରେ ଭାଇନାଙ୍କୁ ଏଥର ମାଗିଲୁ ଗୋଟେ ମସଲା ସୋଡ଼ା। ଆଉ ମସଲା ସୋଡ଼ା ଭାଇନା ପୁରା ପ୍ରିପାରେସନ୍ ପୁରା ଜମେଇକି କଲେ। ସେଥିରେ କିଛି ପକାଇଦେଲେ ମସଲା, ତାପରେ କିଛି ସୋଡ଼ା ଦେଇଦେଲେ, ଯାହାର କି ପର୍ ଗ୍ଲାସ୍ ପ୍ରାଇସ୍ ଥିଲା ଭାଇ 20 ଟଙ୍କା ଲେଖେ। ତାପରେ ଭାଇନା ପକାଇଦେଲେ ସେଥିରେ କିଛି ସୋଡ଼ା, ତାପରେ କିଛି ଲାଷ୍ଟକୁ ଅନ୍ୟ କିଛି ସୋଡ଼ା ଟିକେ ମିଶେଇକିରି ତାକୁ ପୁରା ଭଲସେ ପ୍ରିପାରେସନ୍ କରି ଆମ ହାତକୁ ଦେଇଦେଲେ ଭାଇ ଦୁଇଟି ମସଲା ସୋଡ଼ା। ଇଏ ଭାଇ ପିଇଲୁ ଯେ ପୁରା କେରକେରା ଲାଗିଲା ଭାଇ। ତାପରେ ଦିନର ଘଣ୍ଟେ ବେଳେ ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ପରେ ବସି ସନ୍ଧ୍ୟା ଯାଏଁ ପାଠ ପଢ଼ିଲି।